ନମସ୍କାର, ସମ୍ପୂର୍ଣ୍ଣା ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗଣେଶ ପୂଜା ସ୍ପେଶାଲ ଗଣପତି ବାବାଙ୍କର ଅତି ପ୍ରିୟ ମୋଦକ ଲଡୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମୋଦକ ଲଡୁ ଯାହାକି ତିଆରି ହେଉଛି ବେସନରେ, ତାହା ବି ପୁଣି ବିନା ଛାଞ୍ଚରେ, ବହୁତ କମ୍ ସମୟ ମଧ୍ୟରେ ତିଆରି। ଏଥର ଏଇ ଗଣେଶ ପୂଜାରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ମୋଦକ ଲଡୁ। ମାର୍କେଟ ମୋଦକ ଲଡୁ ଏ ମୋଦକ ଲଡୁ ପାଖରେ ଫିକା ପଡ଼ିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା କି ମୋଦକ ଲଡୁ ପରଫେକ୍ଟ ବନେଇ ପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି କଢ଼େଇଟି ବସେଇଦେଲି ମୋଦକ ଲଡୁର ପୁର ପ୍ରସ୍ତୁତ କରିବା ପାଇଁ। ମୁଁ ଏଠି ଅଳ୍ପ କିଛି କ୍ଷୀର ଦେଲି, 4 ଚାମଚ ଚିନି ଦେଇ ତାକୁ ଚଲେଇ ଦେଉଛି। ଚିନିଟା ଆମର ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଚଲାଉଥିବା। ଚିନିଟି ଏବେ ଆମର ମେଲ୍ଟ ହେଇଯାଇଛି। 4 ଚାମଚ ଡେସିକେଟେଡ଼ କୋକୋନଟ୍ ପକାଇ ଦେଇ ତାକୁ ଭଲସେ ଚଲେଇଦେବା। 5 ଚାମଚ ମିଲ୍କ ପାଉଡ଼ର ପକାଇ ଦେଉଛି, ପକାଇକି ତାକୁ ଚଲେଇଦେବା। ମିଲ୍କ ପାଉଡ଼ରଟା ବିଣ୍ଡା ନ ହେବା ପାଇଁ ତାକୁ ଭଲସେ ଚଲେଇଦେବା। ଶେଷରେ ମୁଁ କିଛି ପେସ୍ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ପକାଇ ଦେଇ ଚଲାଇ ଦେଉଛି। ଏବେ ଆମର ପୁରଟି ପ୍ରସ୍ତୁତ ହୋଇଯାଇଛି। ଏବେ ପୁଣି ଜନ୍ତୁଣି କରିବା ପାଇଁ ମୁଁ କଢ଼େଇଟି ବସାଇ ଦେଉଛି। କଢ଼େଇଟି ତାତିଗଲା ପରେ ମୁଁ 6 ଚାମଚ ଗୁଆ ଘିଅ ପକାଇ ଦେଉଛି। ଘିଅଟି ତାତିଗଲା ପରେ ମୁଁ ବେସନ ଗିନେ ପକାଇ ଦେଉଛି। ପକାଇକି ତାକୁ ଭଲକି ଭାଜି ନେବା। ବେସନଟି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜୁଥିବା, ଲଗାତାର ଚଲାଉଥିବେ, ଚଲେଇବା ବିଲକୁଲ ବନ୍ଦ କରିବେନି, ନହେଲେ ତଳୁ ଲାଗିଯିବ। ମୁଁ ଏଇଠି ଚିନି ଗୁଣ୍ଡ ଅଧ ଗିନେ ପକାଇ ତାକୁ ଭଲସେ ଚଲେଇ ନେଉଛି। ମୁଁ ମେଜରମେଣ୍ଟ କପ୍ରେ ଗୋଟେ କପ୍ କ୍ଷୀର ନେଇଛି, ତାକୁ ଅଳ୍ପ ଅଳ୍ପ ପକାଇ ଚଲେଇବା। ଏକାଥରେ ସବୁ ପକାଇବେନି, ଅଳ୍ପ ଅଳ୍ପ କରି ପକାଇ ତାକୁ ଚଲାଉଥିବା। ମିଠାଟା ଆମର ଟେଷ୍ଟ ଲାଗିବା ପାଇଁ ମୁଁ ଅଳେଇଚ ଗୁଣ୍ଡି 1 ଚାମଚ ପକାଇ ଭଲସେ ଚଲେଇ ନେଉଛି। ଏବେ ଆମର ଜନ୍ତୁଣିଟି ପ୍ରସ୍ତୁତ ହୋଇଗଲା। ଗୋଟେ ପ୍ଲେଟ୍ ଦେହକୁ ଜନ୍ତୁଣିଟିକୁ ବାହାର କରିନେବା। କିଛି ସମୟ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ଏବେ ଆମର ଜନ୍ତୁଣିଟି ହାତ ସଇଲା ପରି ଥଣ୍ଡା ହେଇଯାଇଛି, ତାକୁ ଚକୁଡ଼ି ଦେବା ଟିକେ। ପୁରୀଠୁ ଟିକେ ବଡ଼ ସାଇଜର ଗୁଳା ସବୁ ପ୍ରସ୍ତୁତ କରିନେବା। ମୋର ଏଠି ଗୋଟେ ଗିନା ବେସନରେ 8ଟି ଗୁଳା ପ୍ରସ୍ତୁତ ହୋଇଛି। ମଣ୍ଡା ପିଠା ଯେମିତି ହାତରେ ପ୍ରେସ୍ କରି ତାକୁ କରନ୍ତି, ସେଇଭଳି କରିନେବା। ଭିତରେ ପୁର ଦେଇଦେବା। ସବୁ ମୁଣ୍ଡକୁ ଏକଜୁଟ କରି ମୋଦକ ଷ୍ଟାଇଲର ସେପ୍ ଦେଇଦେବା। ହାତ ଚକି ସାହାଯ୍ୟରେ ଉପର ପାଖକୁ ଟିକେ ପ୍ଲେନ୍ କରିନେବା। ମୁଁ ଏଠି ବିନା ଛାଞ୍ଚରେ ବନାଉଛି, ଆପଣଙ୍କ ପାଖରେ ଯେ ଛାଞ୍ଚ ଥିବ ଛାଞ୍ଚ ସାହାଯ୍ୟରେ ବନାଇବେ। ମୁଁ ଏଠି ସ୍ପୁନ୍ ସାହାଯ୍ୟରେ ତାର ତଳ ଭାଗକୁ ଦାଗ ଦେଇଦେଇଛି। ଏଇଭଳି ଚାରିପଟ ଯାକ ଦାଗ ଦେଇଦେବେ। ଦେଖିପାରୁଥିବେ, ମୁଁ ଏଠି ଗୋଟେ ମୋଦକର ସେପ୍ ଦେଇଦେଇଛି। ସେଇଭଳି ସେମ୍ ପ୍ରୋସେସ୍ରେ ସବୁ ମୋଦକର ସେପ୍ ଦେଇଦେବା। ଲଡ଼ୁଟି ଆମର ସୁନ୍ଦର ଦେଖା ହେବା ପାଇଁ ମୁଁ ସିଲଭର ଫଏଲ୍ ଦେଇଦେଉଛି। ମୁଁ ଏଠି ପ୍ଲେଟ୍ରେ ଲଡ଼ୁ ଗୁଡ଼ିକ ଗୋଟି ଗୋଟି କରି ଥୋଇ ସଜେଇ ନେଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଗଣେଶ ପୂଜା ସ୍ପେଶାଲ ଗଣପତି ବାବାଙ୍କର ଅତି ପ୍ରିୟ ମୋଦକ ଲଡ଼ୁ। ଆପଣମାନଙ୍କୁ ଏଇ ରେସିପିଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଥର ଏଇ ଗଣେଶ ପୂଜାରେ ନିଶ୍ଚୟ ମୋଦକ ଲଡ଼ୁକୁ ବନେଇ ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ।